Thank you so much ଏତେ ସୁନ୍ଦର ଗିଫ୍ଟ ଆଉ ତା ସହିତ ସ୍ପେଶାଲ ମହାରାଷ୍ଟ୍ରିଆନ୍ ଥାଲି ପାଇଁ। Thank you. ବ୍ଲଗ୍ରେ କିଛି ସ୍ପେଶାଲ ଅଛି, ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗିବ।
क्या है?
पुडाची वडी.
सभी आ जाओ, फोटो लेते हैं, फोटो।
साबू इकडे.
आ जाओ, आ जाओ।
ତମର ହେଲା।
ନାଇଁ, আমি ଖାଇয়ে দিব।
ए, पंख्यात मारती बॉल इकडं हो.
ହୁଁ।
ଏଠି ଜାଗା ହବନି ବା।
ହଉ, ଖେଳଣା ନେଇଛନ୍ତି ଭଗବାନ।
ଭଲସେ ଯାଅ। ସେ ଫୋନ ରାସ୍ତା ଯାକ ଫୋନ କଥା ହେଇ ହେଇକି ଯିବେ।
ହଉ, ଆଳତି ସରିଗଲା। ଆମେ ଏଇଠି ଏବେ ରହିଥିଲୁ, 20 ମିନିଟ୍ ହେଇଯିବ ବସିଥିଲୁ ସେଇଠି। ଆଳତି ସରିଗଲା, ଏବେ ଆମେ ଟିକେ ଚାଲିଲୁ।
वो।
ନାଇଁ, আমি ଖାଇয়ে দিব।
ଆଚ୍ଛା, ତମର ସବୁ ଭେଜ୍ ବିରିୟାନୀ? ଆଚ୍ଛା।
वेज बिरयानी खाओ ଟିକେ।
ନାଇଁ, ମୁଁ ଖାଇବିନି ଭେଜ୍। କାଇଁ ଭେଜ୍? ରାଧେ ରାଧେ, ସମସ୍ତଙ୍କୁ ନମସ୍କାର and welcome to my blog. ତ ଆମେ ନା ଏଲୋରା କେଭ୍ରୁ ବାହାରିକି ଏବେ ଯାଉଛୁ ଭାଇ ଓ ଭାବିଙ୍କର ଫ୍ରେଣ୍ଡଙ୍କ ଘରକୁ। ସେମାନେ ଔରଙ୍ଗାବାଦରେ ରୁହନ୍ତି, ଆମେ ବି ଅଲରେଡ଼ି ଔରଙ୍ଗାବାଦରେ ଅଛୁ। ଆଉ ଏଇ ଯେଉଁ ରୋଡ଼ଟାରେ ଆମେ ଯାଉଛୁ ନା, ଏଇଠି ସେ ମାନେ ମରାଠାମାନଙ୍କର ସବୁ ଯେଉଁ ଫର୍ଟ ଆଉ ମୁଗଲମାନଙ୍କର ଫର୍ଟ ଯାହା ସବୁ ଥିଲା ନା, ସେସବୁ ଆମେ ଦେଖିକି ଯାଉଛୁ। ଯେଉଁ ବଡ଼ ବଡ଼ ମାନେ ବିଲ୍ଡିଂ ସବୁ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ।
ଉପରେ ଖାଲି ପିକକ୍ ଭର୍ତ୍ତି, ମୟୂର ଭର୍ତ୍ତି ଏଠି।
ହଁ।
ये शिवाजी का है ना या संभाजी का है?
नहीं, ये औरंगजेब ने बनाया था।
अच्छा।
ना, जो दिल्ली में राजधानी बनाया ना, वो राजधानी यहाँ पे बनाना चाहता था।
हाँ। अच्छा, वो तो हाँ। तो इधर शिवाजी आके
ଏତେ ସୁନ୍ଦର ସୁନ୍ଦର ପୁରୁଣା ସ୍ମୃତି ସବୁ ଆମେ ଦେଖିକି ଯାଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ବାସ୍ ଏମିତି ଚାହୁଁ ଚାହୁଁ କୁଆଡ଼େ 1.5 ଆୱାର ପଳେଇଲା। ତ ଆମେ ଆସିକି ତାଙ୍କ ଘରେ ପହଞ୍ଚିଗଲୁ ଆଉ ସେମାନେ ଏତେ ଫ୍ରେଣ୍ଡଲି, ଏତେ ଭଲ ଥିଲେ। ଆଉ ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁକା ମିଶିଲୁ, କିନ୍ତୁ ଆମକୁ ଲାଗିଲା ନାହିଁ କି ମାନେ ଆମେ ପ୍ରଥମ ଥର ପାଇଁ ଆମେ ଦେଖା ହେଇଛୁ ଇଏ। ଆଉ ସ୍ପେଶାଲ ଦେଖନ୍ତୁ ମରାଠୀ ଥାଳି, କେତେ ସୁନ୍ଦର ସବୁ ଖାଇବା। ମୁଁ ନା ସବୁ ମନେ ନାହିଁ। ତ ଆଉ ଗୋଟେ କଥା ହେଲା, ମୁଁ ମାନେ ପ୍ରପର୍ ଭିଡ଼ିଓ ନେଇପାରୁନି। ମହାରାଷ୍ଟ୍ରିଆନ୍ ଥାଳି ଆକ୍ଚୁଆଲି ପୁରା ଅଲଗା ପ୍ରକାର। ମୋର ପିଓର ଭେଜ୍ର ଖାଇବା ଥିଲା ଆଉ ସେମାନଙ୍କର ଆକ୍ଚୁଆଲି ଆଇଟମ୍ର ନାଁ ମୋର କିଛି ମନେ ନାହିଁ। ତା ସହିତ ଆମପଣା ଏମିତି କିଛି ମୋର ମନେ ଅଛି ନା।
सभी आ जाओ, फोटो लेते हैं, फोटो।
ए साबू इकडे.
आ जाओ, आ जाओ।
नाही का ऋणाचे. तुला काय पाहिजे दिदू? इकडून बस बाई, इकडे बस. हम्म? तिकडनं परत त्याच्यात पडशील.
ଏଇଥିରେ ନା ରୁଟି ଗୁଡ଼ ଅଛି ଆଉ ଟିକେ ଘିଅରେ ଖାଆନ୍ତି। ମୁଁ ଦୁଇଟା ଖାଇଛି, କିନ୍ତୁ ମୋର ମନେ ପଡ଼ୁନି ନା କ'ଣ।
ये क्या है?
हे पुडाची वडी.
ଏଇ
वो महाराष्ट्रीयन है प्रॉपर.
अच्छा, स्पून ये वाला चाहिए।
ଏତେ ସମୟ କୁଆଡ଼େ ପଳେଇଲା ଜଣା ପଡ଼ିଲାନି। ସେଠୁ ଚାହା ପିଇକି ଆମେ ଚାଲିଲୁ। ଆମେ ଏବେ ଫେରୁଛୁ। ଟାଇମ୍ ଏବେ ପାଖାପାଖି 7ଟା ହେଲାଣି, କିନ୍ତୁ କେତେ ଜୋରେ ଖରା ହେଉଛି, ବାପରେ, ଖତରନାକ ଖରା ଏଠି। ଶୟନ ଗାଡ଼ିରେ ଖେଳ ଗପ, ଖରା ହଉଛି ଜୋରେ। ଏବେ ଟାଇମ୍ ହେଇଗଲାଣି କେତେଟା? 8:35। ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ଆଉ ତାପରେ କଥା ହେଉଛୁ। ତ ତାପରେ ଟିକେ ଆମେ ବାହାରକୁ ଯିବୁ ଆଜି ପୁଣି ଡିନର୍ କରିବା ପାଇଁ, ଆଉ ପୁଣି ମନ୍ଦିର ପାଖକୁ ଟିକେ ଯିବୁ। ଆଉ କାଲି ତ ଆମର ଲାଷ୍ଟ ଡେ, ଡ୍ୟୁରେସନ୍ ବହୁତ କମ୍ ଥିଲା ହେଲା। ତ ହଉ, ମୁଁ ଚାଲିଲି ଏବେ, ଆସିକି ତ ପହଞ୍ଚିଗଲି, ଟିକେ ଫ୍ରେଶ୍ ହେଇଯାଏ, ତାପରେ କଥା ହେବା।
ଆମ ପାଇଁ ଗିଫ୍ଟ ଥିଲା, ମୁଁ ଭାବିଲି କି ଆପଣମାନଙ୍କୁ ଦେଖେଇଦେବି। ଏଥିରେ ଡେଟ୍ ଆଉ ନେମ୍ ସବୁ ମେନସନ୍ ହେଇଛି। ଆଉ ଚାଲନ୍ତୁ ଓପନ୍ କରିକି ଦେଖିବା। ଫ୍ୟୁଚର୍ରେ କେବେ ଦେଖାହେଲେ, ନିହାତି ଦେଖାହେବ, ଫ୍ୟୁଚର୍ ନାହିଁ, ଦେଖାହେଲେ ଆପଣମାନଙ୍କ ସହିତ ମୁଁ ପୁରା ପ୍ରପର୍ ମହାରାଷ୍ଟ୍ରିଆନ୍ ଥାଳି ସହିତ ସେୟାର କରିବି ଭିଡ଼ିଓ।
ହଁ, ଠିକ୍ ତାହେଲେ। ଫ୍ରମ୍ ପ୍ରତ୍ୟୁଷା। ଆଚ୍ଛା,
କହିଲି ମୁଁ ପ୍ରତ୍ୟୁଷା।
ହଁ, ପ୍ରତ୍ୟୁଷା ଦିଦି ଦେଇଛନ୍ତି ଗିଫ୍ଟ।
କଣ ଲେଖିଲି?
ୱାଓ, ବଢିଆ ଦେଇଛନ୍ତି। ସେଟ୍।
କେତେ ସୁନ୍ଦର ହେଇଛି ଗିଫ୍ଟ ଦେଖନ୍ତୁ। ଆଉ ମୁଁ ତ ପୁରା ଓପନ୍ କରିଦେଲି ଏବେ, ତୁଷାର ସବୁ ଲକ୍ କରିନେଲେ।
ଏଇଟା ସୁନ୍ଦର ଦେଖାଯାଉଛି ନା? କଲର୍ଟା ଟିକେ ଅଲଗା ଦେଖାଯାଉଛି କ୍ୟାମେରାରେ, ଡେରେ ସୁନ୍ଦର ଦେଖାଯିବ। ବହୁତ ସୁନ୍ଦର ହେଇଛି ଗିଫ୍ଟଟା। Thank you, thank you, thank you. ଆଉ ଡୁଗୁ ପାଇଁ ଏ ବୁକ୍ଟା,
ଏଇଟା ମୁଁ ଯେତେବେଳେ ଖାଇବାକୁ ଯିବି ସେଟା ନେଇକି ଯିବି ପଢିବା ପାଇଁ।
Maharaja, to dear Kritika with love,
Kritika କାଇଁ?
Pratyasha and Sabi. ମହାରାଜାଙ୍କର ସବୁ ଫଟୋ ସହିତ ପୁରା ଷ୍ଟୋରି, ମରାଠା ଷ୍ଟୋରି ପୁରା ଏଥିରେ ଅଛି।
ଏଇ ଗିଫ୍ଟଟା ଭାଇ ଭାବିଙ୍କ ଫ୍ରେଣ୍ଡ ଆମକୁ ଦେଇଥିଲେ। ତା ସହିତ ତାଙ୍କର ଦୁଇଟି ସୁନ୍ଦର ଝିଅ ଅଛନ୍ତି, ଜଣଙ୍କ ନାଁ ହେଲା ପ୍ରତ୍ୟାଶା ଆଉ ସାନ କ୍ୟୁଟୁ, ତାଙ୍କ ନାଁ ହେଲା ସାବି। ତ ସେ ଡୁଗୁକୁ ଦେଇଥିଲେ ମରାଠାମାନଙ୍କର ଷ୍ଟୋରି, କ'ଣ ହିଷ୍ଟ୍ରି ସେସବୁ। ଡୁଗୁ ଏବେ ବି ପଢ଼ୁଛି ତାକୁ ବସି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତା ସହିତ ପୁଣି କେବେ ଦେଖା ହେଲେ ଆମେ ପ୍ରପର୍ ଭିଡ଼ିଓ ବନେଇବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଭୁବନେଶ୍ୱର ଆସିଲେ ତ ନିହାତି ଭାବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଚାଲିଲୁ ଆମେ ଏବେ ମାର୍କେଟ। ଓଇ, ମାଡ଼ି ଯାଉଛ କୁଆଡ଼େ? ହଁ, ହଉ, ଆଳତି ସରିଗଲା। ଆମେ ଏଇଠି ଏବେ ରହିଥିଲୁ, 20 ମିନିଟ୍ ହେଇଯିବ ବସିଥିଲୁ ସେଇଠି। ଆଳତି ସରିଗଲା, ଏବେ ଆମେ ଟିକେ ଚାଲିଲୁ ବାହାରକୁ। ଆଉ ଭଗବାନଙ୍କ ଦୟାରୁ ଆଳତି ସମୟରେ ବସି ପହଞ୍ଚିଗଲୁ ହେଲା। ତ ଏବେ ଚାଲିଲୁ ଟିକେ ଆମେ ବାହାରକୁ, ମାର୍କେଟ ଟିକେ ଯିବୁ, ସେଇଠୁ ପୁଣି ଟିକେ କ'ଣ ଦେଖିବା। ଆଉ ଚାଲିଲୁ।
ବାବୁଙ୍କୁ ବାହାରେ ରଖିଥିଲୁ, ମୁଁ ସେଥିପାଇଁ ଆଣିଥିଲି।
ହଉ, ଆଚ୍ଛା। ପୁରା ରାସ୍ତା ଫାଙ୍କା ପୁରା। ହଁ, ଖାଇଦେଇ। ହଁ।
ଏ ଭାଙ୍ଗି ଯାଇଛି। ତମର ହେଲା କୋଉଟା? ଓଇ, କୋଉଟା ହେଲା?
ଏଇ ଯା ନମ୍ବର ଜଲ୍ଦି।
ଏଇଟା ବ୍ୟାଗରେ ବସିବି।
ଏଠି ଜାଗା ହବନି ବା।
ଖେଳଣା ନେଇଛନ୍ତି ଭଗବାନ।
ଧରିକି ସେ ଯାଅ। ସେ ଫୋନ ରାସ୍ତା ଯାକ ଫୋନ କଥା ହେଇ ହେଇକି ଯିବେ।
ହଁ।
ସେଇ ହୋଟେଲରେ ଥିବେ ତ? ଚାଲ ଚାଲ ହୋଟେଲ। ହଁ।
ଅଧଘଣ୍ଟାଟେ ମାର୍କେଟରେ ବୁଲିଲି, ମୋତେ ଆଜ୍ଞା କିଛି କେଉଁଠି ଦେଖାଗଲାନି। ଆଉ ଆମ ପୁରୀରେ ସବୁ ବହୁତ ବଢ଼ିଆ ପ୍ରାଇସ୍ରେ ଏଇଠୁ ମିଳିଯାଏ। ଯେଉଁ ଜିନିଷରେ ହାତ ମାରିବେ ଆଜ୍ଞା, ବହୁତ ପ୍ରାଇସ୍ ଏଇଠି। ଆଉ ମୋତେ ବି ସେମିତି କିଛି ୱାଓ ଲାଗିଲାନି ଯେଉଁଟାକୁ ମୁଁ ନେଇକି ଯିବି ସାଙ୍ଗରେ। କେବଳ ବାବାଙ୍କ ମୂର୍ତ୍ତି, ବାବାଙ୍କ ଡ୍ରେସ୍ ଆପଣମାନଙ୍କୁ ଏଠି କମ୍ ପ୍ରାଇସ୍ରେ ମିଳିବ, ବାକି ଆଉ ସବୁ ଯାକ ବହୁତ ଅଧିକା ପ୍ରାଇସ୍। ତ ତାପରେ ଆମେ ଚାଲି ଆସିଲୁ ଏବେ ଡିନର୍ କରିବାକୁ।
ହେଲା।
नहीं।
रखिए।
अभी रखिए।
ले लेंगे, हो जाएगा।
ରାଇସ୍ ମୋଟା ମୋଟା ବଡ଼ା ବଡ଼ା। ଦେଖୁନ, ଏତେ ଏତେ।
ଏଇ ଡାଲି ଖା ଡୁଗୁ।
ତାତିଛି ଭାତ।
କଣ୍ଟିନ୍ୟୁଅସଲି ଆମେ ପାଖାପାଖି 2 ଦିନ ହେଲା ଏଇଠି ହିଁ ଖାଉଛୁ। ଏଠି ଭେଜ୍ ବାଲା ରେଷ୍ଟୁରାଣ୍ଟ, ବହୁତ ବଢ଼ିଆ ୟମ୍ ଖାଇବା। ଆଉ ଏଇ ମୋର ସବୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ଖାଇବା, ୟମ୍ ଖାନା ପୁରା।
ଆମେ ସରିଯିବ ତମର।
ନାଇଁ, ମୁଁ ଖାଇବିନି ଆଉ, ମୋର ସେତିକି। ମୁଁ ଏଇ ସ୍ପୁନରେ ଖାଇବି।
ଦେଖ।
ବୁଲା ନା। Same to you, best
ଚଳିବ।
Same to you, best eraser eraser କି କହିଲି।
ଆଚ୍ଛା, ତମର ସବୁ ଭେଜ୍ ବିରିୟାନୀ? ଆଚ୍ଛା।
ଭେଜ୍ ବିରିୟାନୀ ଖାଉନ ଟିକେ?
ନାଇଁ, ମୁଁ ଖାଇବିନି କିଛି। କାଇଁ?
ମୋତେ ଇଚ୍ଛା ହେଲା କାହିଁକି ଏମିତି ହାକା ନୁଡ଼ଲ୍ ମଗେଇବା ପାଇଁ। ତ ପୁରା ରାଗ କରିକି ହାକା ନୁଡ଼ଲ୍ ମୁଁ ଖାଉଛି ଆଉ ବହୁତ ହି ଟେଷ୍ଟି ଥିଲା ସିରିୟସଲି। ମନ୍ଦିର ପାଖରେ ରେଷ୍ଟୁରାଣ୍ଟ।
ଖା। ଅଛି।
ଆମର ଖାଦ୍ୟ ଗ୍ରହଣ ସରିଲା। ମାର୍କେଟକୁ ଯେତିକି ବୁଲିଲୁ, କିଛି ଜିନିଷ ମିଳିଲାନି ସେଠି। ସବୁ ଆମ ପୁରୀରେ ଭଲ ଜିନିଷ ଅଛି। ଏଠି ସବୁ ପ୍ରାଇସ୍ ବହୁତ ଅଧିକା, ବଢ଼ିଆ କିଛି ଜିନିଷ ନାହିଁ। ସରିଲା। ଆଜି କଣ କେହି ବସିନାହାନ୍ତି, ସରିଗଲାଣି। 12ଟା ବାଜିଗଲା, ତାଙ୍କ ଦୋକାନ ସବୁ ବନ୍ଦ, ଆଉ ନାହିଁ। ହଁ, ବୁଲୁଛନ୍ତି ଆଉ ଆଜି ନାହିଁ, ଦୋକାନ ଉଠିଗଲାଣି, ଉଠିଗଲା ସବୁ। ହଁ।
ହଁ, 12ଟା ବାଜିଲାଣି।
12ଟା।
10ଟାରୁ 12ଟା।
ସେପଟେ ଯାହା ଯେତିକି ଆଇସ୍କ୍ରିମ୍ ଷ୍ଟଲ୍ ପାଖରେ ଯାହା ଯେତିକି ଅଛି।
ଆଇସ୍କ୍ରିମ୍ ବନ୍ଦ ଅଛି। ବନ୍ଦ ହେଇଗଲା।
ସରିଗଲା। ପହଞ୍ଚିଗଲୁ ଆସିକି। କଣ କହିଲି? ପହଞ୍ଚିଗଲୁ ଆସିକି। ବିଦାୟ, ଶୁଭରାତ୍ରି। କିଛି କୋଉଠୁ ମିଳିଲାନି, ପଳେଇ ଆସିଲୁ।